ଦୁଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ବାଲେଶ୍ୱରରେ ଜାରି ରହିଥିବା କର୍ଫ୍ୟୁ ସମ୍ପର୍କରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକର ସୂଚନା ଦେଇ କହିଛନ୍ତି କି ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। କେବଳ ଲିଜ୍ ଲାଇନ୍ ମାଧ୍ୟମରେ ବ୍ୟାଙ୍କ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ଇଣ୍ଟରନେଟ୍ ମିଳିବ। 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସହରରେ 40 ପ୍ଲାଟୁନ୍ ଫୋର୍ସ ସମେତ 6 କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। ଅପରପକ୍ଷରେ କର୍ଫ୍ୟୁ ସମ୍ପର୍କରେ ଜିଲ୍ଲାପାଳ ଆଜି ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଡାକି ଆଲୋଚନା କରିଛନ୍ତି। ଆଜି ବରିଷ୍ଠ ଶିକ୍ଷାବିତ୍ଙ୍କୁ ଡାକି ଆଲୋଚନା କରିଥିବା ବେଳେ ଶାନ୍ତି କମିଟି ବସିବା ନେଇ ମଧ୍ୟ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ 21 ତାରିଖ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରଖାଯାଇଥିବା ବେଳେ 21 ତାରିଖ ସକାଳ 6ରୁ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଲୋକେ ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା କରିବା ସହିତ ସଂଗ୍ରହ କରିବେ। ସେହିଭଳି ଆଜି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ଲୋକେ ଶୃଙ୍ଖଳା ସହ ଏହାକୁ ମାନି ଶାନ୍ତି ରକ୍ଷା କରିଥିବାରୁ ଜିଲ୍ଲାପାଳ ଶ୍ରୀ ଠାକର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିଭଳି କର୍ଫ୍ୟୁ ଘଟଣାରେ ବାଲେଶ୍ୱର ପୋଲିସ 45 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଗତକାଲି 35 ଜଣଙ୍କୁ ଚାଲାଣ କରିଥିବା ବେଳେ ଆଜି 10 ଜଣଙ୍କୁ ଚାଲାଣ କରିଛନ୍ତି। ତେବେ ଆହୁରି 20 ଜଣଙ୍କୁ ସନ୍ଦେହରେ ଅଟକ କରି ଯାଞ୍ଚ କରାଯାଉଥିବା ସୂଚନା ମିଳିଛି।
ପରିସ୍ଥିତି ରହିବ ସାର୍?
କର୍ଫ୍ୟୁ ଆଜି ସକାଳେ 7 AM to 11 AM relax କରାଗଲା। ଆଜି ଯେବେ ସବୁ ସିନିୟର ଅଫିସିଆଲ୍ସ ନିଷ୍ପତ୍ତି କରିଛନ୍ତି, ଆଉ ବର୍ତ୍ତମାନ ଆମେ ତାକୁ କାଲି ଆସନ୍ତାକାଲି 6 AM 12 noon, 6 ଘଣ୍ଟା ତାକୁ ଆମେ ରିଲାକ୍ସ କରୁଛୁ। ସକାଳ 6ରୁ ଆଫ୍ଟରନୁନ୍ ଖରାବେଳେ 12ଟା ପର୍ଯ୍ୟନ୍ତ ତାକୁ କରୁଛୁ। 6 ଟୁ 12 ତାକୁ ଆମେ ବର୍ତ୍ତମାନ ତାକୁ ରିଲାକ୍ସ କରୁଛୁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ଲ ଅର୍ଡ଼ର ଭଲ ଭାବରେ ମେଣ୍ଟେନ୍ ହେଉଛି। 40+ ଆମର ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି, ପ୍ଲସ୍ 6ଟା ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ବିଏସ୍ଏଫ୍ରୁ ଆସୁଛନ୍ତି।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ସାର୍?
ସ୍ଥିତି ପୁରା ପିସଫୁଲ୍ ଅଛି, କଣ୍ଟ୍ରୋଲରେ ଅଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ଆରେଷ୍ଟ ପାଖାପାଖି 45 ପ୍ଲସ୍, 45 ଲୋକଙ୍କୁ ଆରେଷ୍ଟ କରାଯାଇଛି ବର୍ତ୍ତମାନ, ଆଉ 12ଟା କେସେସ୍ ରେଜିଷ୍ଟର ହେଇଛି।
ସାର୍, କେତେ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଭାବୁଛନ୍ତି ସାର୍?
ଆମେ ଦେଖନ୍ତୁ, କର୍ଫ୍ୟୁ ଆମେ ବର୍ତ୍ତମାନ ଆପଣ ଦେଖିଛନ୍ତି କି ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ରିଲାକ୍ସ କରୁଛୁ। ତ ବର୍ତ୍ତମାନ ଗ୍ରେଡ୍ ଭାବରେ ପରିସ୍ଥିତିକୁ ଦେଖିକି ତାକି ଗୋଟେ ପ୍ରିଭେଣ୍ଟିଭ୍ ପ୍ରିକସନାରୀ ଆମେ ଷ୍ଟେପ୍ସ ନେଉଛୁ, ତାକି ଏଇଟା ଲ ଅର୍ଡ଼ର ମେଣ୍ଟେନ୍ ହେବ।
ସାର୍, ଇଣ୍ଟରନେଟ୍
କାଲି ରାତି 12 ସୁଦ୍ଧା କର୍ଫ୍ୟୁ କଣ୍ଟିନ୍ୟୁ ରହିବ, ମଝିରେ 6 ଘଣ୍ଟା ରିଲାକ୍ସେସନ୍।
ହଁ, ମଝିରେ 6 ଘଣ୍ଟା ରିଲାକ୍ସ ହେଉଛି।
ସାର୍, ଇଣ୍ଟରନେଟ୍ ସେବା କେବେ ଯୋଗାଇ ମିଳିବ ସାର୍?
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।